ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା, ଭାରତବର୍ଷର ଆରାଧ୍ୟ ଦେବତା। ଜଗନ୍ନାଥଙ୍କ ଲୀଳା କ୍ଷେତ୍ରରେ ପ୍ରତିଷ୍ଠା କରିବା ପାଇଁ ଭାରତବର୍ଷର ସମସ୍ତ ଦେବାଦେବୀ ମନ୍ଦିରକୁ ପତ୍ର ପଠାଯାଇଛି। ଓଡ଼ିଶା ଭିତରେ 13ଟି ଟିମ୍ ଯାଇଛି, ଓଡ଼ିଶା ବାହାରେ 17ଟି ଟିମ୍ ଯାଇଛି। ନେପାଳ ମଧ୍ୟ ଆମର ଲୋକ, ଜଗନ୍ନାଥ ମନ୍ଦିର ନେପାଳର ପଶୁପତିନାଥ ମନ୍ଦିର ସହ ସମ୍ପର୍କ ଥିବାରୁ ନେପାଳକୁ ମଧ୍ୟ ଏକ ଟିମ୍ ଯାଇଛି। ଜଗନ୍ନାଥ ହେଉଛନ୍ତି ବିଶ୍ୱର ଠାକୁର। ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ସାରା ବିଶ୍ୱରେ ଗୋଟେ ଗୌରବ। ପରିକ୍ରମା ପ୍ରକଳ୍ପରେ ଲକ୍ଷାଧିକ ଭକ୍ତ ସାମିଲ ହେବାର ଅନୁମାନ କରାଯାଉ। ମହାପ୍ରଭୁଙ୍କର ପବିତ୍ର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ନିମନ୍ତ୍ରଣ, ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଦେବାକୁ ଆସିଅଛୁ। ଚନ୍ଦ୍ରଶେଖର ବଳରାମ।
ସେଦିନ ଯେଉଁ ପରିକ୍ରମା ପ୍ରକଳ୍ପର ଉଦ୍ଯାପନ ହେଉଛି, ହୋମ ଯଜ୍ଞ ହେଉଛି, ଆମ ମନ୍ଦିର ତରଫରୁ ନିମନ୍ତ୍ରଣ କରାଯାଉଛି ସମସ୍ତଙ୍କୁ, ଆପଣ ଆସିକି ଆମ ଖୁସିରେ ସାମିଲ ହେବେ। ମନ୍ଦିର ବାହାରେ ଗୋଟେ ସ୍ୱତନ୍ତ୍ର ରାସ୍ତା ତିଆରି ହେଉଛି ମନ୍ଦିର ଚାରିପଟେ ପରିକ୍ରମା କରିବା ପାଇଁ। ପରିକ୍ରମା ପ୍ରକଳ୍ପ ପୂର୍ବରୁ ଲୋକମାନେ ମନ୍ଦିର ଚାରିପଟେ ବୁଲି ପାରୁନଥିଲେ, ରାସ୍ତା ଜାମ୍ ହେଉଥିଲା। ତେଣୁକରି ତାକୁ ଦୋକାନ ଘର ମଠ ତାକୁ ସବୁ ଉଚ୍ଛେଦ କରାଯାଇ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ଲୋକଙ୍କ ପାଇଁ ସୁବିଧା ହେଇଛି। ଲୋକ ଚାରିପଟେ ବୁଲିକିରି ପରିକ୍ରମା କରିପାରିବେ, କୀର୍ତ୍ତନ କରିପାରିବେ।
କେତେ ଦୂର ଖୁସି ଅଛନ୍ତି ପରିକ୍ରମା ପ୍ରକଳ୍ପକୁ ନେଇକି ଆପଣ?
ଆମେମାନେ ବହୁତ ଖୁସି। ଆମେ ଚାହୁଁଛୁ ଆପଣମାନେ ବି ସେ ଯୋଗଦାନ କରି ଆପଣମାନେ ବି ଖୁସି ଅନୁଭବ କଲେ ଆମେମାନେ।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଆମେ ଶ୍ରୀକ୍ଷେତ୍ରରୁ ଆସିଥିବା ଶ୍ରୀକ୍ଷେତ୍ର ଯେଉଁ ପରିକ୍ରମା ପ୍ରକଳ୍ପରେ ଆମକୁ ସାମିଲ କରିବା ପାଇଁ ଯେଉଁ ନିମନ୍ତ୍ରଣ, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଯେଉଁ ସେ ସୌଭାଗ୍ୟ ଲାଭ କରିଛୁ, ଆମେ ଜିଲ୍ଲାବାସୀ ତଥା ଆମର ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆମେ ଏଭଳି ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଛେ, ଏଭଳି ଗୋଟେ ପବିତ୍ର ପ୍ରତିଷ୍ଠା ଉତ୍ସବରେ ଆମେ ଯୋଗଦାନ ଦେବୁ। ଆମ ମନ୍ଦିର, ବିଭିନ୍ନ ମନ୍ଦିର ଆମର ଯେଉଁ ଅଛି, ସେ ସମସ୍ତେ ଯିବେ ଏବଂ ଯୋଗଦାନ କରିବେ।
ଜୟ ଜଗନ୍ନାଥ। ପ୍ରକୃତରେ ଆଜି ବହୁତ ସୌଭାଗ୍ୟର ଦିନ। 19 ମସିହାରେ, 2019 ମସିହାରେ ପରିକ୍ରମା ପ୍ରକଳ୍ପର ଜଗନ୍ନାଥ ବାଟ କାଢ଼ିଥିଲେ, ଆରମ୍ଭ କରିଥିଲେ। ମୋ ପାଖରେ ନରସିଂହ ବାବୁ ଅଛନ୍ତି, ନାରାୟଣ ବାବୁ ଅଛନ୍ତି, ମନ୍ଦିରର ପୁରୁଣା ସେବାୟତ ଅଛନ୍ତି, ତାଙ୍କ ସାଙ୍ଗରେ ବହୁତ ଦିନ ଧରି ମୁଁ କାମ କରିଛି। ଆଉ ଢେଙ୍କାନାଳବାସୀଙ୍କ ପାଇଁ ବହୁତ ସୌଭାଗ୍ୟର ଦିନ ଯେ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭାର୍ପଣ, ଲୋକାର୍ପଣ ହେବ, ସେଥିପାଇଁ ଆମ ଜିଲ୍ଲା ଜଗନ୍ନାଥ ମନ୍ଦିର ତରଫରୁ ବା ଶ୍ରୀ ଜଗନ୍ନାଥ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ନିମନ୍ତ୍ରଣ ପାଇଛି। ମୁଁ ଜିଲ୍ଲାବାସୀ ସମସ୍ତଙ୍କୁ ମଧ୍ୟ, ସମସ୍ତଙ୍କ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ମୋର ଦୁଇ ସେବାୟତ ବନ୍ଧୁ ଯେଉଁମାନେ ଏଠି ଛିଡ଼ା ହେଇଛନ୍ତି, ଆମ ସାଙ୍ଗରେ ଆସିଛନ୍ତି ନିମନ୍ତ୍ରଣ ଦେବାକୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ଆମ ଜିଲ୍ଲାର ସବୁ ମନ୍ଦିରର, ଯେତେ ମନ୍ଦିର ଅଛି, ସବୁ ମନ୍ଦିର ତରଫରୁ ତାର ରିପ୍ରେଜେଣ୍ଟେଟିଭ ଚେଷ୍ଟା କରିବା ଏଥିରେ ଯୋଗଦାନ ଦେବା ପାଇଁ, ଯାହାଫଳରେ ଏ ଭବ୍ୟ ଫଙ୍କସନ୍, ଏ ଭବ୍ୟ ଅନୁଷ୍ଠାନ ବହୁତ ଭଲରେ ସମ୍ପୂର୍ଣ୍ଣ ହେବ। ଏବେ ମନେ ଅଛି, 2019 ମସିହା ଅଗଷ୍ଟ 19 ଆରମ୍ଭ ହୋଇଥିଲା। ସେଦିନ ଯେତେବେଳେ ଆମେ ସମସ୍ତେ ଯେଉଁମାନେ ଉପସ୍ଥିତ ଥିଲୁ, ଜଗନ୍ନାଥ ପାଖରେ ଆମେ ସମସ୍ତେ ସରେଣ୍ଡର କରୁ, ତାଙ୍କ ବିନା ଆମେ ଜାଣିଥିଲୁ ଏ ପରିକ୍ରମା ପ୍ରକଳ୍ପ ସମ୍ଭବ ନୁହେଁ। ଯେତେ ଯାହା ମଣିଷ କଲେ ବି ଜଗନ୍ନାଥଙ୍କ ବିନା ଇଚ୍ଛାରେ ଏଇଟା ସମ୍ଭବ ନଥିଲା। ଆମେ ସମସ୍ତେ ସରେଣ୍ଡର କରି, ପ୍ରଭୁ ତମେ ଯଦି ଚାହିଁବ ଏଇଟା ହେବ। ଆଉ ଭାବୁଛି ପ୍ରଭୁ ଏଇଟା ଚାହୁଁଥିଲେ, ଆଜି ଏଇଟା ସମ୍ପୂର୍ଣ୍ଣ ହେବାକୁ ଯାଇଛି ଏବଂ ଏ ଲୋକାର୍ପଣ ହେବ। ସବୁ ଓଡ଼ିଶାବାସୀ ନୁହେଁ, ସାରା ଭାରତର, ବିଶ୍ୱର ଅନୁକୋଣ ଲୋକ ଆସିବେ ଏବଂ ଜଗନ୍ନାଥଙ୍କ ମହିମା ଆହୁରି ପ୍ରଚାର ପ୍ରସାର ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜି ତ ଖୁସି ଲାଗୁଛି ଯେ ଜଗନ୍ନାଥ ଧାମରୁ ଗୋଟେ ଚିଠି ଆସିଛି। ଚିଠି ତ ନୁହେଁ, ସେ ଗୋଟେ ନିମନ୍ତ୍ରଣ। ଯେତେବେଳେ ଭକ୍ତଟି ଇଚ୍ଛା କରେ, ଜଗନ୍ନାଥ ଡାକିଛନ୍ତି ଆଉ ନିମନ୍ତ୍ରଣ ପୁଣି ଶ୍ରୀମନ୍ଦିରରୁ ଆସିଛି, ଏ ତ ଶୁଣିଲା ବେଳେ ବହୁତ ଖୁସି ଆସିବ। ଆଉ ଜଗନ୍ନାଥ ପ୍ରେମୀ ଯିଏ, ତା ଭିତରେ ସତ ରୋମାଞ୍ଚ ସୃଷ୍ଟି ହେବ। ଢେଙ୍କାନାଳ ହେଉଛି ବଳରାମଙ୍କର କ୍ଷେତ୍ର, ଆଉ ଏଠି ମହାପ୍ରଭୁ ବଳରାମ, ସିଦ୍ଧ ବଳରାମ ଅଛନ୍ତି। ଏ ହେଉଛି ଚନ୍ଦ୍ରଶେଖରଙ୍କର ହରିହର କ୍ଷେତ୍ର। ଏଠି ସପ୍ତଶଯ୍ୟା ଏବଂ ଶୂନ୍ୟ ମହିମା ଧର୍ମ ବି ଏଠି ଅଛି। ତେଣୁ ପବିତ୍ର ପାବନ ଭୂମିକୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନିମନ୍ତ୍ରଣ ପତ୍ରଟି ଆସିଛି, ସେ ତାଙ୍କର ପରିକ୍ରମା ପ୍ରକଳ୍ପ ଶୁଭ ଉନ୍ମୋଚନ ହେବ। ଭକ୍ତମାନେ ଏଠି ପାଦ ପକାଇବେ ଏବଂ ତାଙ୍କୁ ଖୁସି କରିବେ, ଭକ୍ତକୁ ଚକାନୟନରେ ଦେଖି ଚକିତ ହେବେ। ଏଭଳି ଏକ ପାବନ ମୁହୂର୍ତ୍ତକୁ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଆଜି ଯେତେବେଳେ ଦୁଇ ସେବାଗଡ଼ୁ ଆମ ପାଖକୁ ଆସି ନିମନ୍ତ୍ରଣ ଧରିକି ଆସିଲେ ପୁରୀରୁ, ଜଗନ୍ନାଥଙ୍କ ଧାମରୁ, ଆମେ ବହୁତ ଉତ୍ସାହିତ ହେଲୁ। ଆନନ୍ଦର ସହିତ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାପାଳଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ, ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ପଦାଧିକାରୀ, ଆମର କଳାକାର, ସଂସ୍କୃତି ପ୍ରେମୀ ଏବଂ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଉପସ୍ଥିତ ରହି ଭବ୍ୟ ସ୍ୱାଗତ କରାଗଲା ଏବଂ ମହାପ୍ରଭୁ ବଳରାମଙ୍କ ପାଖରେ ଏବଂ ଚନ୍ଦ୍ରଶେଖର ପାଖରେ ଆମେ ନିମନ୍ତ୍ରଣ ପୁଣି ପ୍ରେରଣ କରାଯିବ। ଆମର ସବୁ ମନ୍ଦିରରୁ ଆସିଥିଲେ ପୂଜକମାନେ, ସେମାନେ ମନ୍ଦିର କମିଟି ମଧ୍ୟ ଆସିଥିଲେ, ଗ୍ରହଣ କରାଗଲା। ଆଜି ଏକ ଭବ୍ୟ ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ହେଇଛି। ଆଗାମୀ ଦିନରେ ଏ ପ୍ରକଳ୍ପ ଯେଉଁ କହନ୍ତି, ମନ୍ଦିରର ଚାରିପାଖ ଟିକେ ବୁଲି ଆସିଲେ ମନ ପୁରିଯାଏ, ଆତ୍ମା ପୁରିଯାଏ ଆଉ ହୃଦୟ ଭରିଯାଏ। ତେଣୁ ପରିକ୍ରମା କରିବା ପାଇଁ ଯେଉଁ ବିଧିଟି ଥିଲା, ଏ ବିଧିଟି ଆସ୍ତେ ପୂର୍ଣ୍ଣ ହେବ।
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଚକା ନୟନରେ ସମସ୍ତଙ୍କୁ ଆଶୀର୍ବାଦ କରୁଣା କଟାକ୍ଷରେ ଚାହିଁଥାନ୍ତୁ।